ଗମନାଗମନ ସୁବିଧା ପାଇଁ ନୂତନ ବିଜୁ ସେତୁର ଉଦ୍ଘାଟନ କଲେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନା। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲ ବ୍ଲକ ଚିତ୍ରୋତ୍ପଳା ନଦୀ ଉପରିସ୍ଥ ବରକୋଳିଆ ନଗସପୁର ରାସ୍ତାରେ ନୂତନ ବିଜୁ ସେତୁର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ପ୍ରସିଦ୍ଧ ନେମାଳ ପଦ୍ମବନ ପୀଠ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ନିର୍ବିକଳ୍ପ ଶୂନ୍ୟ ସମାଧି ଦିବସ ଉପଲକ୍ଷେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଲୁଣା ଚିତ୍ରୋତ୍ପଳା ଅଞ୍ଚଳବାସୀଙ୍କ ଗମନାଗମନ ସୁବିଧା ପାଇଁ ବିଜୁ ସେତୁ ଉଦ୍ଘାଟନ କରିଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ 18 କୋଟି 35 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନବନିର୍ମିତ ବହୁ ପ୍ରତୀକ୍ଷିତ ନିଶ୍ଚିନ୍ତକୋଇଲ ବ୍ଲକ ଅନ୍ତର୍ଗତ ନଗସପୁର ଚାରିରକବା ବିଜୁ ସେତୁର ଶୁଭ ଲୋକାର୍ପଣ ଉତ୍ସବ ହଜାର ହଜାର ଜନସମାଗମ ମଧ୍ୟରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସହ ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ବିଜେଡି ସଭାପତି ରମାକାନ୍ତ ମହାନ୍ତି, ପୂର୍ବତନ ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ସମାଜସେବୀ ହିମାଂଶୁ ଶେଖର ମହାନ୍ତି, ବ୍ରଜମୋହନ ପଣ୍ଡାଙ୍କ ସମେତ ବହୁ ବିଜୁ ଜନତା ଦଳ କର୍ମୀ, ସରପଞ୍ଚ, ସମିତି ସଭ୍ୟ, ସ୍ଥାନୀୟ ଅଞ୍ଚଳବାସୀ ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା। ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ମାତା ସୁଭଦ୍ରାଙ୍କର ଏବଂ ତା ସହିତ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଆଜି ଗୋଟେ ବହୁତ ବଡ଼ ପବିତ୍ର ଦିନ ଏବଂ ବହୁତ ବଡ଼ କାର୍ଯ୍ୟକ୍ରମ। ଗତକାଲି ଆମେ ଏ ବ୍ରିଜକୁ ଲୋକାର୍ପିତ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ, କିନ୍ତୁ ଗତକାଲି ଯେଉଁପରି ଭାବରେ ଗୋଟେ ଦୁଃଖଦାୟକ ଘଟଣା ଘଟିଲା ଟ୍ରେନ୍ ଆକ୍ସିଡେଣ୍ଟରେ, ସେଥିପାଇଁ ଗତକାଲି ଆମେ ନ କରିକି ଆଜି ଲୋକାର୍ପିତ କରୁଛୁ। ଲୋକାର୍ପିତ ହେବା ଫଳରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠକୁ ଆସୁଥିବା ବହୁତ ଯାତ୍ରୀ ଏହାର ସୁଫଳ ପାଇବେ ଏବଂ ସେଠିକି ଯାଇପାରିବେ। ସେ ଦୃଷ୍ଟିକୋଣରୁ ଏଟା ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳକୁ ନେଇକି, ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳକୁ ସଂଯୋଗ କରିକି ଏ ରାସ୍ତା, ଏ ବ୍ରିଜ୍ କରାଯାଇଛି, ଯାହାଫଳରେ କି ବହୁ ସଂଖ୍ୟାରେ ଜନସାଧାରଣ ଉପକୃତ ହେବେ ଏବଂ ଏଇ ଦୁଇଟି ଦ୍ୱୀପାଞ୍ଚଳର ଜନସାଧାରଣ ମଧ୍ୟ ଉପକୃତ ହେବେ ଏବଂ ସମସ୍ତ ଜନସାଧାରଣ ଏ ଅଞ୍ଚଳର ସେମାନଙ୍କର ସାହାଯ୍ୟ ସହଯୋଗକୁ ନେଇକି ଆମେ ଏକଥା କରିପାରିଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ନିଶ୍ଚିନ୍ତକୋଇଲରୁ ନିର୍ମଳ ପଢ଼ିଆରୀଙ୍କ ରିପୋର୍ଟ, STV news Odisha.